ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ରୋଚକ ମୋଡ଼। ଜବରଦସ୍ତ ନିଶା ଖାଇବାକୁ ଦେଇ ମାଡ଼ ମାରି ମାରି ଦେଇଥିବା ଅଭିଯୋଗ। ହୋଲି ପର୍ବରେ ଚାଲିଗଲା ଯୁବକଙ୍କ ଜୀବନ। ରାଜନୈତିକ ଚାପରେ ଘଟଣା ଚାପି ଦେବାକୁ ହେଉଛି କି ମସୁଧା? ନ୍ୟାୟ ପ୍ରଦାନ କରିବାକୁ ପ୍ରଶାସନକୁ ଆକୁଳ ନିବେଦନ କଲେ ପରିବାର ଲୋକେ। ସାରା ଦେଶ ରଙ୍ଗର ପର୍ବ ହୋଲି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରୁଥିଲା। ଅନ୍ୟପଟେ କାଳରୂପୀ କେତେକ ବ୍ୟକ୍ତି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 53 ବର୍ଷୀୟ ବ୍ୟକ୍ତିଙ୍କୁ ଜୀବନରୁ ମାରିଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନସ୍ଥ ଆର୍ତୋ ଗ୍ରାମରେ। ସୂଚନା ଅନୁଯାୟୀ, ଚଳିତ ବର୍ଷ ମାର୍ଚ୍ଚ 4 ତାରିଖ ଦିନ ଆର୍ତୋ ଗ୍ରାମର ଖଗେନ୍ଦ୍ର ମହାନ୍ତିଙ୍କ 53 ବର୍ଷୀୟ ପୁଅ ବିଜୟ କୁମାର ମହାନ୍ତିଙ୍କ ମୃତ ଶରୀର ଉକ୍ତ ଗ୍ରାମର ବିଦ୍ୟାଳୟ ନିକଟସ୍ଥ ଏକ ରାସ୍ତା ପାର୍ଶ୍ୱରେ ପଡ଼ିଥିବା ଦେଖି କେତେକ ସ୍ଥାନୀୟ ଲୋକ ପରିବାରକୁ ଜଣାଇଥିଲେ। ପରିବାର ଲୋକେ ପହଞ୍ଚି ବାସୁଦେବପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ବିଜୟ କୁମାର ମହାନ୍ତିଙ୍କ ମୃତଦେହକୁ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇଥିଲେ। ପରେ ପରିବାର ପକ୍ଷରୁ ବିଜୟକୁ ଦୁର୍ବୃତ୍ତମାନେ ପିଟି ପିଟି ମାରିଦେଇଥିବା ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ପରବର୍ତ୍ତୀ ସମୟରେ ମାଡ଼ ମାରି, ମଦ ପିଆଇ ହତ୍ୟା କରିବା ପରେ 4-5 ଜଣ ଲୋକ ତାର ହାତ ଗୋଡ଼କୁ ଧରି ଟେକି ଟେକି ନେଇ ବିଦ୍ୟାଳୟ ନିକଟରେ ଥିବା ରାସ୍ତା ପାର୍ଶ୍ୱରେ ପକାଇଦେବା ଘଟଣା ନିକଟସ୍ଥ ଏକ ଦୋକାନରେ ଥିବା ସିସିଟିଭି କ୍ୟାମେରା ସମସ୍ତ ରେକର୍ଡ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ବିଜୟ ମହାନ୍ତିଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ନୀରବ ଥିବାବେଳେ ବର୍ତ୍ତମାନ ସିସିଟିଭି କ୍ୟାମେରାର ସମସ୍ତ ରେକର୍ଡ ହୋଇଥିବା ଫୁଟେଜ ଦେଖିବା ପରେ ସମସ୍ତ ବିଷୟ ସାମ୍ନାକୁ ଆସିଥିଲା। ଯେଉଁ ଲୋକମାନେ ଏଭଳି ଏକ ବର୍ବରତା କାର୍ଯ୍ୟ ଘଟାଇଥିଲେ, ସେମାନଙ୍କ ସହିତ ବିଜୟର ପରିବାର ଲୋକଙ୍କ ମଧ୍ୟରେ 3 ବର୍ଷ ତଳେ ଏକ ମତଭେଦ ହୋଇଥିଲା ବୋଲି ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏଥିସହିତ ଦୁର୍ବୃତ୍ତମାନେ ଉକ୍ତ ପୂର୍ବ ଘଟଣାକୁ କେନ୍ଦ୍ର କରି ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଉକ୍ତ ଘଟଣା ବିଷୟରେ ବାସୁଦେବପୁର ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ବିଦ୍ୟାଳୟ ନିକଟରେ ସଂଜ୍ଞାହୀନ ଅବସ୍ଥାରେ ଉଦ୍ଧାର କରିଥିଲେ। ପରେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଛି। ମାର୍ଚ୍ଚ 12 ତାରିଖ ରାତିରେ ଅଭିଯୋଗ ସହିତ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆରମ୍ଭ କରିଥିବା ସହିତ ଘଟଣା ଘଟାଇଥିବା ଅଭିଯୁକ୍ତଙ୍କ ଘରେ ପହଞ୍ଚି ତଦନ୍ତ କରିଥିଲେ। ହେଲେ ଅଭିଯୁକ୍ତଙ୍କ ପରିବାର ସମସ୍ତ ସଦସ୍ୟ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ପୋଲିସ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତ୍ୟୁର ରହସ୍ୟ ଉନ୍ମୋଚନ ହେବା ସହିତ ସମ୍ପୃକ୍ତ ଥିବା ସମସ୍ତ ଅଭିଯୁକ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ ବୋଲି କହିଛନ୍ତି। ଏଥିସହିତ ବ୍ୟବଚ୍ଛେଦ ରିପୋର୍ଟରେ ଯଦି ସେମାନେ ସେମିତି କିଛି ତଥ୍ୟ ମିଳେ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଫୁଟେଜ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ଘଟଣା ଘଟିବାର 12 ଦିନ ବିତିଯାଇଥିଲେ ମଧ୍ୟ ଅପରାଧୀମାନେ ଖୁଲମଖୁଲା ସମାଜରେ ବିଚରଣ କରୁଛନ୍ତି। ଏପଟେ ପରିବାର ଲୋକେ ପରିବାର ମୁଖ୍ୟଙ୍କୁ ହରାଇ ଆଖିରୁ ଲୁହ ଗଡ଼ାଇ ନ୍ୟାୟ ଆଶାରେ ଅନାଇ ବସିଛନ୍ତି। କେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବ ଓ ଦୋଷୀମାନଙ୍କୁ କେବେ ଦଣ୍ଡ ବିଧାନ କରାଯିବ, ତାହା ଦେଖିବାକୁ ବାକି ରହିଲା।
ଘର?
ଘର ଆଜ୍ଞା ଆର୍ତୁଙ୍ଗ ଗ୍ରାମ।
କ'ଣ ଘଟଣା ଘଟିଥିଲା 4 ତାରିଖ ଦିନ, ଆପଣ ପୋଲିସରେ କମ୍ପ୍ଲେନ୍ କରୁଛନ୍ତି?
ଏ 4 ତାରିଖ ଦିନ ଯେଉଁ ଘଟଣା ଘଟିଛି, ସବୁ ଫୁଟେଜ ମୋ ପାଖରେ ଅଛି, ଯେଉଁଟାକି ତାଙ୍କୁ ମଦ ପିଆଯାଉଛି। ଏଠି ଯେଉଁ ଅଛନ୍ତି ବୁଲୁ ମହାନ୍ତି, ଯିଏ ତାଙ୍କୁ ମଦ ପିଉଛନ୍ତି, ପିଇଲା ପରେ ବୁଲୁ ମହାନ୍ତି ତାକୁ ମଦ ପିଇ ପିଇ ତାକୁ ମାରୁଛନ୍ତି। ବହୁତ ଫୁଟେଜ ଦେଖିଛି ଆଜ୍ଞା, ଛାତି ଥରାଥର, ଫୁଟେଜ ଦେଖି ହେବନି ବହୁତ। ମୁଁ ସେ ଫୁଟେଜ ଦେଖିଲା ପରେ ମୁଁ ନିଜକୁ ଆଉ ଧୈର୍ଯ୍ୟ ରଖିପାରୁନି। ବୁଲୁ ମହାନ୍ତି ଆଉ ତାପରେ ସେ ଯେତେବେଳେ ମାରି ସାରିଲେ, ମାରି ସାରିଲା ପରେ ତିନି ଜଣ ଆସିକି ଫୋପାଡ଼ିଛନ୍ତି ରାସ୍ତା ସାଇଡ଼ରେ। ମଦ ପିଇକି ପିଇ ପିଇ ତାଙ୍କୁ ମାରିଛନ୍ତି। ସଞ୍ଜୁଆ ରାଉତ ଯେଉଁ ଅଛନ୍ତି ରାଉତ ସାହି, ତାଙ୍କ ସଞ୍ଜୁଆ ରାଉତ ବି ସେ ଟେକିଛନ୍ତି। ତା ସହିତ ବିଶୁଆ ମଲ୍ଲିକ ଆଉ ରତନା ମଲ୍ଲିକ। ରତନା ମଲ୍ଲିକ ପଛରେ ବି ସେ ଆସୁଥିଲେ। ଆଉ ତିନି ଜଣ ସେ ଟେକିକି ଫୋପାଡ଼ିଲେ ରାସ୍ତାରେ।
କ'ଣ ପୂର୍ବ ଶତ୍ରୁତା ଥିଲା?
ଆଜ୍ଞା, ପୂର୍ବ ଶତ୍ରୁତା ପୁରା ପୂର୍ବ ଯାହା ବି ଥିଲା। ଆମର ଥରେ ମର୍ଡର ଥ୍ରେଟିଂ ଦେଇଥିଲେ। ମୁଁ ବୋଉଙ୍କୁ କହିଥିଲେ ବିଧବା କରିଦେବି କରିଦେଇକି। ହଁ, ବୁଲୁ ମହାନ୍ତି ଆସିଥିଲେ, ଆସିକି ବିଧବା କରିଦେବି। ସେଇ ପୂର୍ବ ଶତ୍ରୁତା ନେଇକି ଆମ କବାଟ ଯେଉଁ ଦିଆ ହେଇଥିଲା ଡୋର, ଆମ ଫ୍ୟାମିଲି ପୁରା ଥିଲେ, ସେ ଗୋଇଠା ମାରିଥିଲେ। ଗୋଇଠା ମାରି ମାରି ଯେତେବେଳେ କବାଟ ଖୋଲିଲୁନି, ତା ପୂର୍ବରୁ ଗୋଇଠା ମାରିବା ପୂର୍ବରୁ ଫାଷ୍ଟ ଆମେ ବାହାରେ ଥିଲୁ। ତାପରେ ଝଗଡ଼ା କରିକି ସବୁ ଫୋପଡ଼ା ଫୋପଡ଼ି କଲା, ମୋ ଜେଜେକୁ ବୁଲେଇ ଫୋପାଡ଼ି ଦେଲେ।
କ'ଣ ଏ ପ୍ରି ପ୍ଲାନିଂ ମର୍ଡର?
ଆଜ୍ଞା, ଏଇଟା ତ ପୁରା ପ୍ରି ପ୍ଲାନିଂ ମର୍ଡର ଆଜ୍ଞା। ଏଇଟା ପୁରା ପ୍ରି ପ୍ଲାନିଂ ମର୍ଡର, ଯେଉଁଟାକି ଫୁଟେଜରେ ବି ପୁରା କ୍ଲିୟର ଦେଖାହେଉଛି। ପିଇକି ଆଜ୍ଞା ମରା ହେଇଛି ଆଉ ଫୋପଡ଼ା ଦିଆ।
ଏ ଫୁଟେଜକୁ ଦେଇଛନ୍ତି, ପୋଲିସ ଷ୍ଟେସନରେ ଦେଇଛନ୍ତି?
ପୋଲିସ ଷ୍ଟେସନରେ ଆଜ୍ଞା ସବମିଟ୍ କରିଛେ। ପୋଲିସ ମାନେ ବି ଫୁଲ୍ କୋଅପରେଟ୍ କରୁଛନ୍ତି। ଆଉ ନ୍ୟାୟ ଦରକାର ମୋର। ନ୍ୟାୟ ବ୍ୟବସ୍ଥା ଉପରେ ମୋର ଦୃଢ଼ ବିଶ୍ୱାସ ଅଛି। ବାସ୍, ମୋତେ ନ୍ୟାୟ ମିଳୁ।
ଶାନ୍ତିଲତା ମହାନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୋ ନାଁ ଶାନ୍ତିଲତା ମହାନ୍ତି, ମୋ ସ୍ୱାମୀଙ୍କ ନାଁ ବିଜୟ କୁମାର ମହାନ୍ତି। ହୋଲି 8ଟା ବେଳେ ସେ ଘରକୁ, 7ଟା ବେଳେ ଆମ ଘରକୁ ଆସିଥିଲେ। ଆସିକି ମୁଁ ତାଙ୍କୁ କହିଲି ଯେ ଆଉ ସିଆଡ଼କୁ ଯାଅନି। କହିଲେ, ମୁଁ ଏଇଠି କାମ ଅଛି, ମୋତେ କାମ କରିଛି, ମୁଁ ଟିକେ ପଇସା ରତ୍ନା ମଲ୍ଲିକ ଘର କତିରୁ ନେଇକି ଆସେ, ମୋତେ କହିଲେ। କହିକି ଗଲେ। ତାପରେ ଆଉ ରାତି ସାରା ସେ ଆଉ ଫେରିଲେନି। ଆମେ ବି ରାତି ସାରା ବହୁତ ଖୋଜାଖୋଜି କଲୁ। ଆଉ ତାପରେ ସେଇ 8ଟା 8:30 ଭିତରେ ହିଁ ସେ ଯେଉଁ ବୁଲୁ ମହାନ୍ତି ଆମର ଥିଲା, ଆମର ପୂର୍ବ ଶତ୍ରୁତା 3 ବର୍ଷ ତଳେ ଥିଲା। ବହୁତ ଝଗଡ଼ା ଝାଣ୍ଟି କଚାଡ଼ି ମଚାଡ଼ିକି ମାରିଥିଲେ ମୋ ଶ୍ୱଶୁରକୁ, ମୋତେ ବି। ଘର ବି ମାନେ ସରପଞ୍ଚ ମାଧ୍ୟମରେ ସମାଧାନ ହେଇଥିଲା। ସେଇ ପୂର୍ବ ଶତ୍ରୁତାର ମଦ ପିଇଛି, ଜବରଦସ୍ତି ପିଇକି ଚାପୁଡ଼ା ବିଧା ମାରି ତାକୁ ଘୋଷାରି ଟାଣିକି ଚାରି ଜଣ ଇନଭଲ୍ଭ ଅଛନ୍ତି। ଆଉ 9ଟା 11ରେ ନେଇକି ସଡ଼କ ପାଖରେ ମାନେ ପକେଇଛନ୍ତି। ସକାଳ ରାତି ସାରା, ରାତିରେ ବି ତିନି ଥର ଯାଇକି, ଥରେ ଦୁଇଥର ଯାଇକି ନଉଟେଇକି ବି ବୁଲୁ ମହାନ୍ତି ଦେଖିଛି। CCTV ଫୁଟେଜରେ ସବୁ ବାହାରୁଛି। ଆମେ ତ କିଛି ଜାଣିନଥିଲୁ ରାତି ପାଇବା ପର୍ଯ୍ୟନ୍ତ। ରାତିରେ ରାତି ପାଇଲା ପରେ 7ଟା 6:30 ଭିତରେ ଆସି ଖବର ଆସିଲା। ଆଗରୁ ମୋ ଶ୍ୱଶୁର ଯାଇକି ଦେଖିଲେ, ଦେଖିଲା ବେଳକୁ ସେ ଆଉ ନାହାନ୍ତି। ତାପରେ ମୋ ଭାଇ ମୁଁ ଯାଇକି ଗଲୁ। ଯାଇକି ନଉଟେଇକି ଦେଖିଲା ବେଳକୁ ସେ ହାତ କନମୂଳି ଫୁଲିକି ପୁରା ଇଏ ହେଇଛି, ହାତ ବି ଘୋଷଡ଼ା ଦାଗ ସବୁ ଛିଡ଼ି ଛାଡ଼ି ହେଇଛି, ପିମ୍ପୁଡ଼ି ସବୁ ଲାଗିଯାଇଛନ୍ତି। ଆଉ
କିଏ କିଏ ଏଇ ଘଟଣାରେ ସମ୍ପୃକ୍ତ ଅଛନ୍ତି ବୋଲି କହୁଛନ୍ତି?
ବୁଲୁ ମହାନ୍ତି ଫାଷ୍ଟ, ମଦ ପିଇକି ମାଡ଼ ଦେଇଛି। ତାପରେ ସଞ୍ଜୟ ରାଉତ, ତାପରେ ବିଶ୍ଵ ମଲ୍ଲିକ, ତାପରେ ରତ୍ନା ମଲ୍ଲିକ, ଏଇମାନେ ଇନଭଲ୍ଭ ଅଛନ୍ତି।
ଆପଣ ଥାନାରେ ଏ ବିଷୟରେ ଜଣେଇଛନ୍ତି?
ଥାନାରେ ଆମେ ସବୁ ଏଫଆଇଆର୍ କରିଛୁ, ଥାନାରେ ସବୁ ଜଣେଇଛୁ। ଥାନା ସାର୍ ବି ସେ କୋଅପରେଟ୍ କରୁଛନ୍ତି।
କ'ଣ ଚାହୁଁଛନ୍ତି?
ମୋର ନ୍ୟାୟ ଦରକାର। ମୋ ହାତରୁ ଶଙ୍ଖା ସିନ୍ଦୁର ଯାଇଛି। ମୋ ଛୁଆଙ୍କର ମାନେ ବାପ ଛେଉଣ୍ଡ ହେଇଯାଇଛନ୍ତି ମୋ ଛୁଆ। ମୋତେ ସେ ବିଧବା ସଜେଇ ଦେଇଛି। ମୋତେ ସାର୍ ପୁରା ମୋର ସେଇ ନ୍ୟାୟଟା ମିଳୁ ମୋ ପାଇଁ। ମୋ ଛୁଆ ପିଲାମାନଙ୍କୁ ବି ନ୍ୟାୟ ମିଳୁ। ମୋର ଆଉ କିଛି ଦରକାର ନାହିଁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଶା।